ଖଣ୍ଡପଡ଼ାରୁ ଖଳିସାହି ଦେଇ ଆଡ଼କଟାକୁ ସଂଯୋଗ କରୁଥିବା ରାସ୍ତାର କୁଆଁରିଆ ନଦୀ ଉପରେ ଦୀର୍ଘ 50 ବର୍ଷ ତଳେ ଏକ ସେତୁ ନିର୍ମାଣ କରାଯାଇଥିଲା। ଉକ୍ତ ସେତୁ ଏବେ ବିପଦ ସଂକୁଳ ଅବସ୍ଥାରେ ଦଣ୍ଡାୟମାନ। ବର୍ଷା ଋତୁରେ ଖରସ୍ରୋତା କୁଆଁରିଆ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଲେ ବନ୍ୟା ଜଳ ସେତୁ ଉପର ଦେଇ ପ୍ରଭାବିତ ହେବା ସହ ରାସ୍ତାର ଦୁଇ ପାର୍ଶ୍ୱ ଜଳପ୍ରଖର ସ୍ରୋତରେ ନଷ୍ଟ ହୋଇଥାଏ। ଫଳରେ ଉକ୍ତ ରାସ୍ତା ଦେଇ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବା ସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଯାତାୟାତରେ ବହୁ ବାଧା ସୃଷ୍ଟି ହେଉଛି। ପ୍ରତିବର୍ଷ ପ୍ରଳୟଙ୍କାରୀ ବନ୍ୟା ସମୟରେ ଉକ୍ତ ରାସ୍ତା ଦେଇ ଯାତାୟାତ ଠପ୍ ହୋଇଯାଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି କୁଆଁରିଆ ନଦୀ ଉପରେ ଏକ ଉଚ୍ଚତମ ସେତୁ ନିର୍ମାଣ ନିମନ୍ତେ ପୂର୍ତ୍ତ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଖଣ୍ଡପଡ଼ା ଅଞ୍ଚଳବାସୀ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି। ମାତ୍ର ଏଥିପ୍ରତି ଜିଲ୍ଲା ପ୍ରଶାସନ ନତୁବା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କେହି ହେଲେ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ପ୍ରକାଶ ଥାଉକି, ଖଳିସାହିରୁ ଆଡ଼କଟା ଛକକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଗତ 4 ବର୍ଷ ତଳେ ଶେଷ ହୋଇଥିଲେ ମଧ୍ୟ ସେହି ସମୟରେ ଉକ୍ତ କୁଆଁରିଆ ସେତୁ ପ୍ରତି କେହି ହେଲେ ଦୃଷ୍ଟି ନ ଦେବା ପରିତାପର ବିଷୟ। ଉକ୍ତ ସେତୁ ଉପର ଦେଇ ଦୈନିକ ଶହ ଶହ ସଂଖ୍ୟାରେ ଭାରୀ ଯାନବାହନଗୁଡ଼ିକ ଚଳାଚଳ କରୁଥିବାରୁ ପ୍ରତି ମୁହୂର୍ତ୍ତରେ ଅଘଟଣ ଘଟିବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ବିଜୁ ସେତୁ ଯୋଜନାରେ କୁଆଁରିଆ ନଦୀ ଉପରେ ଏକ ଉଚ୍ଚତମ ସେତୁ ନିର୍ମାଣ ନିମନ୍ତେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଖଣ୍ଡପଡ଼ା ବ୍ଲକ ଅଧୀନ କୋସକା, କୁମ୍ଭାରପଡ଼ା, ରୟତ ଢୋଲମରା, ବଳଭଦ୍ର ପ୍ରସାଦ ପଞ୍ଚାୟତବାସୀ ଦାବି କରିଛନ୍ତି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।